ଆସିଗଲୁ?
ଆସିଗଲି।
ଆଣିଛୁ?
ହଁ, ଆଣିଛି।
50,000 ଅଛି ତ?
ଅଛି 50,000।
ଦେ ଦେ ଦେ, ଶୀଘ୍ର ଦେ, ଶୀଘ୍ର ଶୀଘ୍ର।
ଏଇ ନିଅ।
ହଁ, ଯେତେ ଦିନ ଟଙ୍କା ଦଉଥିବୁ ପାଟି ବନ୍ଦ ଥିବ। ଯୋଉନା ଟଙ୍କା ଦେବା ବନ୍ଦ କରିବୁ ତ ଗୁମର ମାଠିଆ ଫଟେଇ ଦେବି।
ପାଟି ଚୁପ୍ କର, ଖାଲି ଗୁମର ମାଠିଆ ଫଟେଇ ଦେବି। କିଏ କୋଉଠି ଶୁଣିଦବ।
ଏ ଶୁଣୁ ଶୁଣୁ, କଣ ହେଇଗଲା ସେଠୁ? ଆଉ ତୋ ରଖିତାର ଶୁଣିଲା କଣ ଆଲୁ ହେଇଗଲା?
ପାଟି ଟିକେ ଚୁପ୍ କର।
ହଁ, ପାଟି ମୁଁ ଚୁପ୍ କରିବି, ପାଟି ଚୁପ୍ କରିବି।
ଟଙ୍କା ନେବା ବନ୍ଦ ହେଇଯିବ ଏକା।
ଟଙ୍କା ଦଉଥିବୁ ପାଟି ବନ୍ଦ ଥିବ, ଟଙ୍କା ଦେବା ବନ୍ଦ କରିବୁ ମାନେ ତୋ ତାଲା ଖୋଲିଦେବି।
ଏମିତି ଆଉ କେତେ ଦିନ?
ଆମ ଦି ଜଣଙ୍କ ଭିତରୁ ଜଣେ ନ ମଲା ପର୍ଯ୍ୟନ୍ତ।
ହଉ ହେଲା, ମୁଁ ତ ଟଙ୍କା ଦେବି, ତମେ କିନ୍ତୁ ଦେଖିକି ଯିବ। ଶୁଣ, ବଡ଼ ଭାଇଙ୍କ ନିଦ ଭାଙ୍ଗିଯିବ, ସେ ସବୁଦିନ ସକାଳୁ ଫୁଲ ତୋଳିବାକୁ ଉଠନ୍ତି। ତମେ ସେପଟେ ଯାଅ, ମୁଁ ଏପଟେ ଜଗିଛି। ତମେ ଶୀଘ୍ର ଏଠୁ ପଳାଅ। ଯାଅ ତମେ।
କିଏ ସେଠି? କିଏ ମାଟି କରୁଛ? ମୁଁ ତମକୁ ଚିହ୍ନି ପାରୁଛି, ତମେ ମୋ ବୋଉଙ୍କ ଦାଦା। ଏ ଠିଆ ହୁଅ, ତମେ କାହିଁକି ଏଠିକି ଲୁଚିକି ଆସିଥିଲ ସେଇ କଥା ପଚାରିବି। ଠିଆ ହୁଅ ସେଠି।
ନା, ଆପଣ ତାକୁ ଅଟକେଇବାକୁ ଚେଷ୍ଟା କରୁଥିଲେ, ଅଟକେଇବାକୁ ଚେଷ୍ଟା କରୁଥିଲେ ଆପଣ।
ହଁ, ମୁଁ ତାକୁ ଅଟକେଇବି, ମୁଁ ତାକୁ ଠିକ ଚିହ୍ନି ପାରୁଛି। ସେ ତମ ଦାଦା ଅତିଥି ଡାକୁଆ। ସେ କାହିଁକି ଏଠିକି ଲୁଚିକି ଆସିଥିଲେ ଆଉ ତମେ କାହିଁକି ତାକୁ ଲୁଚେଇକି ଟଙ୍କା ଦେଲ ସେଇ କଥାଟା ପଚାରିବି।
ନା, ସେ କାହିଁକି ଟଙ୍କା ନେଲେ, କ'ଣ ପାଇଁ ଟଙ୍କା ନେଲେ, ଆପଣ ତ କିଛି ପଚାରିବେନି।
ହଁ ପଚାରିବି। ମୁଁ ସେଦିନ ଯାହା ଅନୁମାନ କରିଥିଲି ଠିକ ଅନୁମାନ କରିଥିଲି। କେବଳ ଏଇ ଲୋକଟା କଥାରେ ପଡ଼ି ତମେ ସେଦିନ ମୋ ନାଁରେ ଏତେ ବଡ଼ ମିଛ କଥା କହିଛ, ସେଇ କଥାଟା ପଚାରିବି।
ନା ବଡ଼ ଭାଇ, ଆପଣ ମୋତେ କହିଥିଲେ ନା ଆପଣ ମୋ ଦେଢ଼ଶୁର ନୁହନ୍ତି କି ମୁଁ ଆପଣଙ୍କ ଭାଇ ବୋଉ ନୁହେଁ। ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ଏ ଝିଅ ଆଜି ତା ବାପାକୁ ନିୟମ ଦଉଛି। ସେ କାହିଁକି ମୋ ପାଖରୁ ଟଙ୍କା ନେଲେ ଆଉ ମୁଁ ଏଠି କାହା କଥାରେ ଉଠ ବସ ହଉଛି, ଏ ବିଷୟରେ ମତେ କିଛି ପଚାରନ୍ତୁନି।
ମା,
ମୁଁ କିଛି କହିପାରିବିନି ଆପଣଙ୍କୁ। ଆପଣଙ୍କର ଏ ଝିଅର ନିୟମ। କିଛି ପଚାରନ୍ତୁନି ମତେ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ମା, ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୁଁ ରାସ୍ତାଟି ପାଇଥିଲି। ଆଜି ତମେ ନିୟମ ଦେଇ ସେ ସୁଯୋଗଟାକୁ ମୋ ହାତ ଛଡ଼ା କରିଦେଲ। ଠିକ ଅଛି, ଏ ବିଷୟରେ ମୁଁ କେବେ ବି କାହାକୁ କହିବିନି, ଆଉ ଏ ବିଷୟରେ କେବେ ବି ତମକୁ କିଛି ପଚାରିବିନି।
କୋଉ କଥା ପଚାରିବନି?
ରାମ,
ମୁଁ ପଚାରୁଛି କୋଉ କଥା ପଚାରିବନି? ମୁଁ ଜାଣେ ମୋ କଥାର ଜବାବ ତମ ପାଖରେ ନାହିଁ।
ନାଇଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି, ଏତେ ରାତିରେ ଘର ପଛପଟକୁ କାହିଁକି ତମେ ମୋ ସ୍ତ୍ରୀ ନମିତାକୁ ଦେଖା କରିବାକୁ ଆସିଥିଲ?
ନାଇଁ ରାମ, ସେ କଥା କଣ କି?
କଣ ଦେଢ଼ଶୁର ଏଇ ଭାଇ ବୋଉକୁ ଚୋରା ପ୍ରେମ କରିବାକୁ ଆସିଥିଲ?
ନାଇଁ, କଥାଟା ଠିକ ସେଇଆ ନୁହଁ।
ନାଇଁ, ଦେଖ, ବଡ଼ ଭାଇ ବାହାରକୁ ଆସିଥିଲେ, ମୁଁ ମଧ୍ୟ ବାହାରକୁ ଆସିଥିଲି। ଦେଖା ହେଇଛି ପୁରା ଆକସ୍ମିକ, ଇଚ୍ଛା କରି ଆମେ ଦେଖା କରିବାକୁ ଆସିନଥିଲୁ।
ଭାଇ ବୋଉ ହେଇ ଦେଢ଼ଶୁରକୁ ଚୋରା ପ୍ରେମ କରୁଛୁ, ତୁ ମତେ ସଫାଇ ଦଉଛୁ?
ଏ ରାମ, ଆରେ ପ୍ରକୃତ କଥାଟା ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବାର ଅଛି ବୁଝାଅ।
ସାନ ବାବାଙ୍କୁ ପଚାରିବାକୁ ଆସିଥିଲି।
ଆଚ୍ଛା।
ସେ କାହିଁକି ମୋ ନାଁରେ ଏତେ ବଡ଼ ମିଛ କଥା କହିଲେ? ତୁ କହିଲୁ ଭାଇ, ତୋ ଭାଇ କଣ ସେମିତି କାମ କରିପାରିବ?
ଏଇ କଥା ପଚାରିବାକୁ ରାତି ଅଧରେ ମୋ ସ୍ତ୍ରୀ ନମିତାକୁ ତମେ ଦେଖା କରିବାକୁ ଆସିଥିଲ। ଆଚ୍ଛା ଭାଇ, ତମର ଯଦି ଆଶା ଅଛି ମୁଁ ନମିତାକୁ ଡିଭୋର୍ସ କରିଦଉଛି, ତମେ ନମିତାକୁ ବାହାଇ ପାରୁନ।
ଆଉ ତୁ ସେମିତି କଥା କହନା ରେ।
ଆଉ କେମିତି କହିବି, ଆଉ କେମିତି କହିବି? ରାତି ଅଧରେ ଦି ଜଣ ଯାକ ଛି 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 ଛି।
ମୁଁ ମାନୁଛି ମୋ ପ୍ରତି ତୋ ମନରେ ଯୋଉ ସନ୍ଦେହ ଆସିଛି, ମୁଁ ଯାହା କଲେ ତୁ କେବେ ବିଶ୍ୱାସ କରିବୁନି ମୁଁ ସେ ଭୁଲ କରିନି ବୋଲି। ହେଲେ ତୁ କହ, ମୁଁ କଣ କଲେ ତୁ ବିଶ୍ୱାସ କରିବୁ ମୁଁ ସେ ଭୁଲ କରିନି ବୋଲି?
ମୁଁ ଯାହା କହିବି ତମେ ସେୟା କରିବ?
ହଁ, ମୋ ପାଇଁ ତୋ ମନରେ ସନ୍ଦେହ ଦୂର ହେଇଯିବ, ସେଥିପାଇଁ ତୁ ଯାହା କହିବୁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ତାହେଲେ ତମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ। ତମକୁ ଏ ଘରେ ଦେଖିବା ମାତ୍ରେ ମୋ ରକ୍ତରେ ନିଆଁ ଲାଗିଯାଉଛି। ମୋ ବଡ଼ ଭାଇ ମୋ ସ୍ତ୍ରୀକୁ ଚୋରା ପ୍ରେମ କରୁଛି, ଦେଢ଼ଶୁର ଏଇ ଭାଇ ବୋହୂକୁ ଚୋରା ପ୍ୟାର କରୁଛି। ଏ କଥା ଭାବିଲା ବେଳକୁ ମୁଁ ଜମା ଶାନ୍ତିରେ ରହିପାରୁନି। ତମେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଅ, ନଚେତ ମୁଁ ଭାବିବି ମୋ ସ୍ତ୍ରୀ ନମିତାକୁ ତମେ ଚୋରା ପ୍ରେମ କରୁଛ।
ବଡ଼ ଭାଇଙ୍କ ବାହାର କରିଦିଅନି, ବାହାର କରିଦିଅନି ତମେ।
ଏ ରାମ,
ଯଦି ଏ କଥା ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛ, ତାହେଲେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଅ। ଯଦି ୟା ପରେ ଏ ଘରେ ରହିବାକୁ ଚେଷ୍ଟା କର, ତାହେଲେ ରାମପଦ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ।
ନାଇଁ ରାମ, ରାମ, ମୋ କଥା ଟିକେ ଶୁଣ।
ନାଇଁ,
ଛାଡ଼ କହୁଛି,
ମୁଁ କଣ କହୁଛୁ ରାମ?
ଏ ଘର ଛାଡ଼ି ଯାଅନି ତମେ, ଯାଅନି ଏ ଘର ଛାଡ଼ି।
ଆରେ ମୋ କଥା ଟିକେ,
ମୋର ଭୁଲ ହେଇଯାଇଛି, ଏ ଘର ଛାଡ଼ି ଯାଅନି ତମେ, ଏ ଯାଅନି ଏ ଘର ଛାଡ଼ି।
ଏ ରାମ, ଆରେ ମୋ କଥା ଟିକେ ଶୁଣ ରାମ।
ଫେରି ଆସ ତମେ, ଫେରି ଆସ,
ଆରେ ଏତେ ରାତିରେ ତୁ ଘର ଛାଡ଼ି ଯା ନା।
ଆସ ତମେ।
ଏ ରାମ,
ବଡ଼ ଭାଇ, ଏବେ ଆପଣ
ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ବଡ଼ ଭାଇ,
ମୋ ରାମ ଖୁସି ରହିବ, ତମେ ଖୁସି ରହିବ, ତମ ସମସ୍ତଙ୍କ ଖୁସି ପାଇଁ ସବୁଦିନ ପାଇଁ ଘର ଛାଡ଼ି ମୁଁ ଚାଲିଯିବି।
ବଡ଼ ଭାଇ, ଏବେ ଆପଣ ପଚାରିବେନି କାହିଁକି ମୁଁ ଆପଣଙ୍କ ନାଁରେ ମିଛ କହିଲି? ପଚାରିବେନି ମତେ?
କ'ଣ ପଚାରିବି ଲୋ ମା? ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଯେତେବେଳେ ଜାଣିପାରେ ମୁଁ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି, ପୁରା ଗିଳିଦେଲେ ମରିଯିବି, ଅଧା ଗିଳିବାରୁ ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବି। ଠିକ୍ ସେମିତି ତମେ ବି ଗୋଟେ ପରିସ୍ଥିତିରେ ପଡ଼ିଯାଇଛ। ସତ କହିଲେ ଅସୁବିଧାରେ ପଡୁଛ, ସତ ନ କହିଲେ ବି ଅସୁବିଧାରେ ପଡୁଛ। ହେଲେ ମା, ସେଇ ଭଗବାନଙ୍କ ଉପରେ ଭରସା ରଖ। ସେ ଭଗବାନ ଚାହିଁଲେ ନିଶ୍ଚୟ ଦିନେ ତମ ଅଡୁଆ ସୂତାକୁ ସଜାଡ଼ି ଦେବେ, ନିଶ୍ଚୟ ସଜାଡ଼ି ଦେବେ।
ଏ ବଡ଼ ଭାଇ,
ମା, ଆମ ଘରେ ଯୋଉ ମଉସା ଚାକର ଭାବରେ କାମ କରୁଛନ୍ତି, ତାଙ୍କୁ ମୋ ଦଣ୍ଡବୋଧ ଜଣେଇବ।
କିନ୍ତୁ ସେ ମଉସା।
ତମେ ଯେମିତି ପରିସ୍ଥିତିରେ ପଡ଼ି ସତ କଥାଟା ଖୋଲି କହିପାରୁନ, ସେ ମଉସାଙ୍କ ପାଇଁ ମୁଁ ବି ସତ କଥାଟା ଖୋଲି କହିପାରୁନି। ମା, ଆମେ ଏଡ଼ିକି ଟିକେ ଟିକେ ହେଇଥିଲୁ, ମୋ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ଏବେ ସେ ମଉସାଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ମୋ ବାପାଙ୍କ ପରି ହେବେ, ବାପାଙ୍କ ବୟସର ହେବେ।
ବଡ଼ ଭାଇ,
ମା, ମୋ ବୋଉକୁ କହିଦବ, ତା ସାବତ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା।
ଗୋପଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଗୋପଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା। ସାହା ନାହିଁ ତାର, ରାହା ନାହିଁ ତାର, କିଏ ବା ବୁଝିବ ଦୁଃଖ। କିଛି ଲାଭ ନାହିଁ ପଛ କଥା ଭାବି, କର ମରେ ନାହିଁ ସୁଖ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର